ଜଣେ ଓଡ଼ିଆ ପୁଅକୁ, ଜଣେ ଏଏସ୍ଓକୁ ମାଡ଼ ମାରିବା ସହିତ ଛେପ ଚାଟିବା ପାଇଁ ଜଣେ ଗଭର୍ଣ୍ଣର ହେଉଛନ୍ତି ଜଣେ ସାମ୍ବିଧାନିକ ପଦ, ଯାହାଙ୍କର ସାମ୍ବିଧାନିକ ପଦ, ଏବଂ ତାଙ୍କ ପୁଅ ବିହାରରୁ ଆସିକି ଓଡ଼ିଶାରେ କିଭଳି ଗୁଣ୍ଡାଗର୍ଦି ରାଜ ଚଲେଇଛନ୍ତି, ତାହା ଏକ ଭାରତୀୟ ଜନତା ପାର୍ଟିଙ୍କ ପାଇଁ ଗୋଟେ ନିନ୍ଦନୀୟ।
ଏକତ୍ରିତ ହେବାକୁ ସମୟ ଆସିଛି।
ରାଜ୍ୟପାଳଙ୍କ ପୁଅଙ୍କ ଦ୍ୱାରା ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମରାଯିବା ଘଟଣାକୁ ନେଇ ପ୍ରତିବାଦ। ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବିକ୍ଷୋଭରେ ସାମିଲ ହେଲେ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବି ବିବାଦ ବଢ଼ିବାରେ ଲାଗିଛି। ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କ ସପକ୍ଷରେ ବାହାରିଥିଲା ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସଂଘର କର୍ମକର୍ତ୍ତା ମାମଲାର ତଦନ୍ତ ସହ ଚାଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଆଇନ ସମସ୍ତଙ୍କ ପାଇଁ ସମାନ ଭାବେ ଲାଗୁ କରିବାକୁ ବିଭିନ୍ନ ମହଲରେ ଦାବି ଉଠିଥିଲା।
ଓଡ଼ିଆ ପୁଅକୁ ମାଡ଼ କରିବା ଚଳିବ ନାହିଁ। ଝାଡ଼ଖଣ୍ଡୀ ପୁଅ ଲଳିତ କୁମାରକୁ ଗିରଫ କରିବା ଆମର ଦାବି।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଗୋଟେ ନାରା ଦେଇଥିଲା, ଓଡ଼ିଆ ଅସ୍ମିତା, ଏବଂ ଓଡ଼ିଆ ଅସ୍ମିତାର ଗୋଟେ ବଡ଼ ଉଦାହରଣ ସାଜିଛି ଆଜି ଭାରତୀୟ ଜନତା ପାର୍ଟି। ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲେ, ସେଇ ଓଡ଼ିଆ ଅସ୍ମିତାରେ ଜଣେ ଓଡ଼ିଆ ପୁଅକୁ, ଜଣେ ଏଏସ୍ଓକୁ ମାଡ଼ ମାରିବା ସହିତ ଛେପ ଚାଟିବା ପାଇଁ ଜଣେ ଗଭର୍ଣ୍ଣର ହେଉଛନ୍ତି ଜଣେ ସାମ୍ବିଧାନିକ ପଦ, ଯାହାଙ୍କର ସାମ୍ବିଧାନିକ ପଦ, ଏବଂ ତାଙ୍କ ପୁଅ ବିହାରରୁ ଆସିକି ଓଡ଼ିଶାରେ କିଭଳି ଗୁଣ୍ଡାଗର୍ଦି ରାଜ ଚଲେଇଛନ୍ତି, ତାହା ଏକ ଭାରତୀୟ ଜନତା ପାର୍ଟିଙ୍କ ପାଇଁ ଗୋଟେ ନିନ୍ଦନୀୟ। ଏବଂ ମୁଁ ମାନେ ଓଡ଼ିଶାରେ ରହୁଥିବା 4.5 କୋଟି ଓଡ଼ିଆ ୟାକୁ ନିନ୍ଦନୀୟ ଭାଷାରେ ଦେଖୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଯେଉଁ ପରିକା ତାଙ୍କୁ ମାଡ଼ ମାରିବା ପରେ ତାଙ୍କ ବିଭାଗକୁ ଚେଞ୍ଜ କରାଯାଉଛି, ଦୋଷୀକୁ ଦଣ୍ଡ ନ ଦେଇକି ଯାହା ଉପରେ ଅତ୍ୟାଚାର ହେଇଛି, ଯାହା ଉପରେ ନିର୍ଯାତନା ହେଇଛି, ତାକୁ ଦୋଷ ଦିଆହେଉଛି। ଆଜି ଦେଖନ୍ତୁ, ଯେଉଁ ଏଏସ୍ଓଙ୍କ ସ୍ତ୍ରୀ ଜଣେ ଓଡ଼ିଆ ଝିଅ, ଗୋଟେ ଓଡ଼ିଆ ମା, ଗୋଟେ ଓଡ଼ିଆ ବୋହୂ ଆଜି ରାଜରାସ୍ତାରେ ଆସିକି ଠିଆ ହେଇଛି, ତା ନ୍ୟାୟ ପାଇଁ ଗୁହାରି ଲଗାଉଛି। ଏବେ କାହିଁ ସେଇ ଓଡ଼ିଆ ଅସ୍ମିତା କଥା କହୁଥିବା ବଡ଼ ବଡ଼ ନେତା, ବଡ଼ ବଡ଼ ମନ୍ତ୍ରୀ ଏବେ କୋଉଠି ଶୋଇଛନ୍ତି ଆପଣମାନେ? ଆପଣମାନେ ଆସନ୍ତୁ, ରାଜରାସ୍ତାରେ ଜବାବ ଦିଅନ୍ତୁ, ସେ ନ୍ୟାୟ ଦିଅନ୍ତୁ ଯେଉଁ ଏଏସ୍ଓକୁ ମାଡ଼ ମରା ହେଇଛି। ଯେଉଁ ପରିକା ବିହାରରୁ ଆସିକି ଗୁଣ୍ଡାଗର୍ଦି ଓଡ଼ିଶାରେ ଦେଖାଯାଉଛି, ଗୋଟେ ସାମ୍ବିଧାନିକ ପଦକୁ ନେଇକି ଯେଉଁ ପରିକା ମିସୟୁଜ୍ କରାହେଉଛି ଓଡ଼ିଶାରେ, ତାହାକୁ ରୋକ ଲଗାଇବା ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ମିଶିକି ଗୋଟେ ଆନ୍ଦୋଳନ ସୃଷ୍ଟି କରିଥିଲେ। ଏବଂ ଏହି ଆନ୍ଦୋଳନ କେବଳ ରାଜରାସ୍ତା ପର୍ଯ୍ୟନ୍ତ ରହିବନି, ଯେବେ ଯାଇ ତାଙ୍କୁ ନ୍ୟାୟ ନ ମିଳିଛି ଆମେ ତାଙ୍କ ପାଇଁ ସବୁବେଳେ ଠିଆ ହେଇଥିବୁ।
ନବୀନ ବାବୁଙ୍କ ସରକାର ଥିଲା, ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ଯିଏ ବି ଯାହା ଦୋଷ କରିଛି, ଏପରିକି ତିନି ତିନି ଜଣ ବିଧାୟକକୁ ନବୀନ ବାବୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିନ୍ତୁ ଓଡ଼ିଆ ଅସ୍ମିତାର କଥା କହିକି ସରକାରକୁ ଆସିଥିବା ବିଜେପି ସରକାର ଦୀର୍ଘ 10 ଦିନ ହେବ ଜଣେ ଓଡ଼ିଆ ପୁଅ, ସରକାରୀ କର୍ମଚାରୀ ବୈକୁଣ୍ଠ ପ୍ରଧାନ ଏଏସ୍ଓ, ରାଜଭବନର କର୍ମଚାରୀ, ତାଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଥିଲେ ଏବଂ ତାଙ୍କ ଚପଲରେ ଛେପ ପକେଇକି ତାଙ୍କୁ ଚାଟିବାକୁ କହିଥିଲେ। ଇଏ ଓଡ଼ିଶାର ସ୍ୱାଭିମାନୀ ଜନସାଧାରଣଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ କରିଛି। ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ତୀବ୍ର ଆନ୍ଦୋଳନର ଡାକରା ଦିଆଯାଇଛି ଏବଂ ଯଦି ରାଜ୍ୟପାଳଙ୍କ ପୁଅ ଲଳିତ କୁମାରକୁ ଗିରଫ ନ କରାଯାଏ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏବଂ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ସ୍ୱାଭିମାନ ପାଇଁ ଲଢ଼େଇ କରିଛି ଏବଂ ଏହି ଘଟଣାରେ ଜଣେ ଓଡ଼ିଆ ପୁଅକୁ ନ୍ୟାୟ ଦେବା ପାଇଁ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଅନ୍ଧ ପୁଟୁଳି ଯେଉଁଭଳି ଭାବରେ ମୋହନ ସରକାର ବାନ୍ଧିଛି, ଯେଉଁଭଳି ଭାବରେ ଲଳିତ କୁମାରଙ୍କର ସ୍ତ୍ରୀ ରାସ୍ତାକୁ ଓହ୍ଲେଇଛନ୍ତି ସ୍ୱାମୀଙ୍କ ପାଇଁ ନ୍ୟାୟ ମାଗିବା ଲାଗି, ଓଡ଼ିଆ ବୋହୂକୁ କ'ଣ ପ୍ରଭାତୀ ପରିଡ଼ା ଦେଖିପାରୁନାହାନ୍ତି? ଓଡ଼ିଆ ବୋହୂ ପ୍ରତି କ'ଣ ନ୍ୟାୟ ପ୍ରଦାନ କରୁଛି ଭାରତୀୟ ଜନତା ପାର୍ଟି? ଏହାର ଜବାବ ଆମେ ମାଗୁଛୁ। ଆଜି ଓଡ଼ିଶାରେ ଓଡ଼ିଆ ଆଜି ବିଜୁ ଜନତା ଦଳ ଉପରେ ଭାରତୀୟ ଜନତା ପାର୍ଟି ଅପେକ୍ଷା ଅଧିକ ଆସ୍ଥା ପ୍ରକଟ କରିଛନ୍ତି ଭୋଟ ପରସେଣ୍ଟେଜ ହିସାବରେ। ତା ମାନେ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ସହିତ ଅଛି, ରହିବ, ରହିଥିଲା। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ନିହାତି ଭାବରେ ବୈକୁଣ୍ଠ ପ୍ରଧାନ କେବଳ ଜଣେ ଓଡ଼ିଆ ପୁଅ ନୁହନ୍ତି, ଆଜି 4.5 କୋଟି ଓଡ଼ିଆର ଅସ୍ମିତା ଆଜି ଭାରତୀୟ ଜନତା ପାର୍ଟି ପାଖରେ ବନ୍ଧା ପଡ଼ିଛି। ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଆ ଅସ୍ମିତାର କଥା କହୁଥିଲା, କେବଳ କଥା କହି ଶାସନକୁ ଆସିଲା, ଏବେ କାର୍ଯ୍ୟରେ ଜିରୋ। ତାର ଜବାବ ଭାରତୀୟ ଜନତା ପାର୍ଟିକି ଦେବାକୁ ପଡ଼ିବ। ଲଳିତ କୁମାରଙ୍କ ଏଗେନଷ୍ଟରେ ଆକ୍ସନ୍ ନେବାକୁ ପଡ଼ିବ। ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆମେ ଆଜି ଗଣଧାରଣା କରିଥିଲୁ। ଆର ଜବାବ ଭାରତୀୟ ଜନତା ପାର୍ଟି ରଖିବ।